କିସ୍ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ କୃତି ଛାତ୍ରଛାତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସଫଳତା ଲାଭ ନେଇ କିସ୍ ବିଶ୍ୱବିଦ୍ୟାଳୟ ଏବଂ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ ଫାଷ୍ଟ ପରମେଶ୍ୱର ସାର୍ଙ୍କର ଆୱାର୍ଡ଼ ପାଇଛି, ତାପରେ ଆମର ଯେଉଁ ହାଇଏଷ୍ଟ ସ୍କୋର ମାର୍କ ମେଡ଼ାଲିଷ୍ଟ ପାଇଛି। ବହୁତ ଖୁସି ଅଛି, କାହିଁକିନା ଆଜି ହେଉଛି ମାନେ ଲାଷ୍ଟ ଆଜି ଯେଉଁ ମୁଁ ଆୱାର୍ଡ଼ ଆଚିଭ୍ କରୁଛି, ସେଇଟା ମୁଁ ବହୁତ ଖୁସି ଲାଗୁଛି। କାହିଁକିନା ଆଗରୁ ବହୁତ ଆଚିଭ୍ କରୁଥିଲି, ସେଇଟା ଏତେ ଖୁସି ଲାଗିଲାନି, କିନ୍ତୁ ଆଜି ବହୁତ ଖୁସି, କାହିଁକିନା ଏତେ ବଡ଼ ବଡ଼ ଲୋକଙ୍କ ଆଗରେ ମୁଁ ଆଜି ଆୱାର୍ଡ଼ ମୋତେ ଯେଉଁ ଦେଲେ, ସେଇଟା ବହୁତ ଖୁସି ଲାଗିଲା ଆଜି ମୋତେ।
ସାର୍ମାନଙ୍କ ଦ୍ୱାରା ମୁଁ ବହୁତ ହାର୍ଡ଼ୱାର୍କ କରିକି ମୁଁ ଅଧିକ ନମ୍ବରରେ ରଖିପାରିଅଛି। ତାପରେ ସେଇ ଖୁସି ପାଇଁ ମୁଁ ଫାଉଣ୍ଡର ସାର୍ ଏବଂ ଆମର ସମସ୍ତ ସାର୍ ଓ ମ୍ୟାଡ଼ାମମାନଙ୍କୁ ମୁଁ ଧନ୍ୟବାଦ।
ଡିଗ୍ରୀ ପାଇକି ବହୁତ ହି ଖୁସି ଅଛି, କାହିଁକି ନା ଗୋଟେ ଡିଗ୍ରୀ କମ୍ପ୍ଲିଟ୍ ହେଲା, ତାପରେ ମୋର ଆଗକୁ ଯାହା ମୁଁ ଲେକ୍ଚର ହେବାକୁ ଚାହୁଁଛି କିମ୍ବା ଆସିଷ୍ଟାଣ୍ଟ ପ୍ରଫେସର ହେବାକୁ ଚାହୁଁଛି, ସେଇଟା ମୁଁ କରିପାରିବି। ମୋର ସ୍ୱପ୍ନ ଗୋଟେ କୁ ମୁଁ ଆଚିଭ୍ କରିପାରିବି, ତେଣୁ ମୁଁ ବହୁତ ଖୁସି ଅଛି। ଯଦି ମୁଁ କିସ୍ରେ ପାଠ ପଢ଼ିନଥାନ୍ତି, ଏମ୍ଫିଲ୍ ପର୍ଯ୍ୟନ୍ତ ତ କେବେ ପଢ଼ି ହିଁ ପାରିନଥାନ୍ତି। କିସ୍ ଯୋଗୁଁ ହିଁ ମୁଁ ଯେଉଁଠି ବି ଆଜି ପହଞ୍ଚିଛି, ମୁଁ କିସ୍ ଯୋଗୁଁ ଏଇଠି ଆସି। ତେଣୁ ସାମନ୍ତ ସାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମୋର ହେଉଛି ସ୍ପେଶାଲାଇଜେସନ୍ ଏଜୁକେସନ୍ ଉପରେ, ତ ମୁଁ ଏଜୁକେସନ୍ ଉପରେ ପଢ଼ୁଥିଲି, ଡିଗ୍ରୀ ହାସଲ କରିଛି, ବହୁତ ଖୁସି ହେଉଛି। ଆଉ ଆଗକୁ ତ ମୋର ଆମ୍ବିସନ୍ ଅଛି PhD କରିବା ପାଇଁ, ତ ହୋପ୍ କରୁଛି କି ଯଦି PhD ପାଏ ମୁଁ କରିବି। ଆଉ ମୁଁ 6 କ୍ଲାସ୍ରୁ ପଢ଼ି ଆସିଛି ଫ୍ରି ଅଫ୍ ଏଜୁକେସନ୍ରେ, ତ ଡକ୍ଟର ସାମନ୍ତ ସାର୍ଙ୍କ ଉତ୍ସବରେ ମୁଁ ବହୁତ ଆଗକୁ ବଢ଼ିଛି ଆଉ ବଢ଼ିବି ମଧ୍ୟ।